ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ପୋଲ। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ଗାଁର ବାଗଡେଗା ନାଳର ନିର୍ମାଣାଧୀନ ପୋଲ ଧୋଇଯିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ଭଣ୍ଡା ପଡୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ଏ ନାଳ ଉପରେ ପୋଲ ଗତବର୍ଷ ମଧ୍ୟ ଧୋଇ ଯାଇଥିଲା। ଫଳରେ ତା ପାଖରେ ଚଳିତ ବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆଉ ଏକ ନୂଆ ପୋଲ ନିର୍ମାଣ କାମ ଜାରି ରହିଛି। ତେବେ ଗତ ଲଗାଣ ବର୍ଷାରେ ଏ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପୋଲ ଧୋଇଯିବାରୁ ୪ରୁ ୫ଟି ପଞ୍ଚାୟତର ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ଆର ଡ଼ି ବିଭାଗ ଜେଇଙ୍କୁ ପଚାରିବାରୁ ନୂଆ ପୋଲ ତିଆରି ଚାଲିଛି, ଏବେ ଡାଇଭର୍ସନ ରାସ୍ତାକୁ ଅସ୍ଥାୟୀ ମରାମତି କରାଯିବା ପରେ ଭଲ ଭାବରେ ତିଆରି ହେବ ବୋଲି କହିଛନ୍ତି।
ଆମର ଏଇଟା ନୀତିଦିନିଆ ଗୋଟେ ରାସ୍ତା। ଆମର ଭୁଇଁପୁର, ଜାଲି, ପଡୁଆ ଏବଂ ଭଣ୍ଡା। ଭଣ୍ଡାରେ ଯେହେତୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାପରେ ଆମର ବ୍ୟାଙ୍କ ଅଛି, ଲୋକମାନେ ନା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ଏତିକି ଅନୁରୋଧ କରିବି ଯେ ଯେମିତି ମାନେ ପ୍ରଶାସନ ଏହାର କେମିତି ଟିକେ ତୁରନ୍ତ ପଦକ୍ଷେପ ନେବେ।
କହି କହି ତ ବହୁତ ଇଏ ହେଇଗଲୁଣି, କହିବା ପାଇଁ ବି ଖରାପ ଲାଗୁଛି। ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି, କିନ୍ତୁ ଏ ବର୍ଷ ବହୁ ମାତ୍ରାରେ ମାନେ ପୁଲିଆଟି ନଷ୍ଟ ହେଇଗଲା, ଯାହାଫଳରେ ଆମେ ଆମର ନିତ୍ୟ ମାନେ ପ୍ରତିଦିନ ବ୍ୟାଙ୍କ ଯିବା, ଡାକ୍ତରଖାନା ଯିବା, ଏସବୁ କାମରେ ବ୍ୟାଘାତ ସୃଷ୍ଟି ହେଉଛି।
ଏବେ ତ ବର୍ତ୍ତମାନ ସେଇ ଡାଇଭର୍ସନଟାକୁ ବନେଇବା ପାଇଁ କହିଦିଆଯାଇଛି, ତାକୁ ଏଜେନ୍ସି କହିକି ବନେଇ ଦିଆଯାଇଛି। ଆଜି ତ ଲୋକ ଯାଇପାରୁଛନ୍ତି ଏବେ। ସେଇଟା ତ ଆଗରୁ ହେଇଥିଲା ପୋଲଟା। ନାଇଁ, ସେଇ ପୋଲଟାକୁ ବନା ହବ, ସେଇ ଯୋଉ ସାଇଡ ପୋଲଟାକୁ ଡାଇଭର୍ସନ ବନା ହବ ଟିକେ ପାଣି କମିଗଲେ। ଏବେ ଟେମ୍ପରାରୀ ତାକୁ ଆଜି ତାକୁ କରିଦିଆ ହେଇଛି।